ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଯେ 2023 ମସିହା ମାର୍ଚ୍ଚ ମାସର ମାସିକ ରାଶିଫଳ କର୍କଟ ରାଶିର। ଏ କର୍କଟ ରାଶି ଦର୍ଶକ ବନ୍ଧୁ, ଦେଖିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଯଦି ପ୍ରୋଗ୍ରାମ ଭଲ ଲାଗେ ତାହେଲେ ଅଧିକରୁ ଅଧିକା ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ ବି କରିବେ। ନୂଆ ସବସ୍କ୍ରାଇବର ବା ନୂଆ ଦର୍ଶକ ନିହାତି ସବସ୍କ୍ରାଇବ କରିବା ଦରକାର ଯେ ଆପଣମାନଙ୍କ ପାଇଁ ଅନେକ ଭିଡ଼ିଓ ପଡ଼ି ସାରିଛି, ଆଗକୁ ମଧ୍ୟ ଅନେକ ଭିଡ଼ିଓ ଆସିବ, ନିଶ୍ଚୟ ଆପଣଙ୍କର କାମରେ ଆସିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 23 ମସିହା ମାର୍ଚ୍ଚ ମାସର କଥା। ପ୍ରଥମ କଥା, ଆମେ ଯିବା କର୍କଟ ରାଶିର ପିଲାମାନଙ୍କ ଆଡ଼କୁ। ପିଲାମାନେ ଯେଉଁମାନଙ୍କର ଲଭ୍ ମ୍ୟାଟର ଅଛି କିମ୍ବା ଅଲରେଡି ମ୍ୟାରେଜ ଅଛି, ତ ମ୍ୟାରିଟାଲ ଲାଇଫ କ'ଣ ହବ ନା, ସାଧାରଣ ଭାବରେ ଏଠି କର୍କଟ ରାଶି ପାଇଁ ଯେହେତୁ ମାସ ତମାମ ଆପଣଙ୍କର ଭାଗ୍ୟ ଘରରେ ବୃହସ୍ପତି, ତ ନବମସ୍ଥ ବୃହସ୍ପତି କୁହାଯାଏ ଯେ ଧର୍ମ ଘର, ଭାଗ୍ୟ ଘର, ଆଧ୍ୟାତ୍ମିକ ଘର, ଟଙ୍କା ପଇସାର କଥା ଆସେ। ସେତେବେଳେ ରାହୁ ସହିତ ଶୁକ୍ର ରହିବେ, ଯାହାକି ଦଶମ କେନ୍ଦ୍ରରେ। ୟାକୁ କୁହାଯାଏ ଯେ ରୋମାଣ୍ଟିକ ପ୍ଲାନେଟ ଶୁକ୍ର, ଯାହା ସାଙ୍ଗରେ ରାହୁ ରହିଲେ ତ ସାଧାରଣ ଭାବରେ ଏମାନଙ୍କର ଦୃଷ୍ଟି ରହିଲା କୋଉଠିକି ନା ଚତୁର୍ଥ ଘର, ଯାହା କୁହନ୍ତି ସୁଖ ଶାନ୍ତି ଘର। ତ ପିଲାମାନେ ଏଠି ବ୍ୟସ୍ତ ହେବାର ନାହିଁ। ଇଏ ହେଉଛି ମାସ ଯୋଉଠି ଆମେ କୁହାଯିବ ଯେ ଆମ ଲଭ୍ ଲାଇଫ ଏବଂ ମ୍ୟାରିଟାଲ ଲାଇଫ ଦୁଇଟା ଯାକ ଆମ ପାଇଁ ଅତ୍ୟନ୍ତ ଶୁଭଙ୍କର ରହିବ। ବୁଲାବୁଲି କରିବା ଆଶାଜନକ ଜାଗାକୁ, ନୂଆ ନୂଆ ଆସେଟ୍ସ ଆକ୍ୱାର କରିବା, ନୂଆ ନୂଆ ଆମର ସମ୍ପର୍କ ଯୋଡ଼ି ହେବା ବା ଏଠି କୁହାଯିବ ଯେ ଆଶାଠାରୁ ଅଧିକା ଶୁଭ ପ୍ରଭାବ ମିଳିବ ଏସବୁ କ୍ଷେତ୍ରରେ। ସେକେଣ୍ଡ କଥା ହେଉଛି ଏଠି ଆମର ଚାକିରିର କଥା, ଯେ ଚାକିରି କ୍ଷେତ୍ରରେ ମଧ୍ୟ ଏହା ହିଁ ଘଟିବ। ଯେତେବେଳେ ଭାଗ୍ୟଗ୍ରସ୍ତ ବୃହସ୍ପତି ରହିଥାନ୍ତି, ତାକୁ କୁହନ୍ତି ଯେ ସେକେଣ୍ଡ ବୃହସ୍ପତି କିଂ କୁର୍ବତି ଗ୍ରହ ସର୍ବେ। ତ ବୃହସ୍ପତି ଯଦି କେନ୍ଦ୍ର କିମ୍ବା କୋଣରେ ଅଛନ୍ତି ବା ବଳବାନ ଅଛନ୍ତି, ଅନ୍ୟ ସବୁ ଗ୍ରହଙ୍କର ପ୍ରଭାବ କିଛି ରହିନଥାଏ। ସେଇଭଳିଆ ସ୍ଥିତିରେ ମାସ ତମାମ ଯେହେତୁ ବୃହସ୍ପତି ଭାଗ୍ୟ ଘରେ, ତାଙ୍କର ଡାଇରେକ୍ଟ ଦୃଷ୍ଟି ଏଠି ରହିବ ଯେ ଆମର ଲଗ୍ନକୁ ବା ତାକୁ କୁହାଯାଇଥାଏ ଅତ୍ୟନ୍ତ ବଳବାନ ଶୁଭ ଗ୍ରହକୁ। ସେକେଣ୍ଡ ଦୃଷ୍ଟି ମଧ୍ୟ ରହିଛି କୋଉଠି ନା ଥାର୍ଡ ହାଉସ, ଯାହା କୁହନ୍ତି ସେଲ୍ଫ କନଫିଡେନ୍ସ ଆଉ ରିଲେସନ, ୱେ ଅଫ କମ୍ୟୁନିକେସନ ବା ଭାଇଚାରାର କଥା କୁହାଯାଏ ଯେ କେହି ନା କେହି ସାହାଯ୍ୟ ସହଯୋଗରେ ଆମର କର୍ମକ୍ଷେତ୍ର ସୃଷ୍ଟି ହେବ, ଇନକମ୍ କ୍ଷେତ୍ର ସୃଷ୍ଟି ହେବ। ବାଣିଜ୍ୟ ବ୍ୟବସାୟର କଥା ଆସିଲେ ମଧ୍ୟ ଏଠି ଆମେ ନୂଆ ବିଜନେସ୍ ଷ୍ଟାର୍ଟ କରିପାରିବା, ଏକ୍ଜିଷ୍ଟିଂ ବିଜନେସରେ ଆମେ ମଧ୍ୟ ଆଶା ରଖିପାରିବା ଯେ ଏଠି ଆଶାଜନକ ମଧ୍ୟ ବିକ୍ରି ହେବା ଆଉ ଆପଣଙ୍କର ପ୍ରଫିଟ୍ ବି ରହିବ। ଏଠି ମଧ୍ୟ ରହିଛି ବିବାହ ଯୋଗ୍ୟ ପିଲାମାନଙ୍କର କଥା, ଯେ ବିବାହ ଯେଉଁମାନଙ୍କର ହେଇପାରି ନାହିଁ, ସାଧାରଣ ଭାବରେ ଏଠି ଅଧିକାଂଶ ଲଭ୍ କରୁଥିବା ପିଲାମାନଙ୍କର ବାହାଘରଟା ଏକ୍ଜିକ୍ୟୁଟ ହେଇଯିବ। କାହିଁକିନା ଏଠି ମାସ ତମାମ ଯାହା ରହିଛି ସ୍ଥିତି ଯେ ଲଭ୍ ମ୍ୟାରେଜ ପିଲାଙ୍କର ପାଇଁ ଅଧିକା ସପୋର୍ଟିଭ ରହିବ। ନିହାତି କଥା ଆଗକୁ ବଢ଼ାନ୍ତୁ, ଗୁରୁଜନକୁ କୁହନ୍ତୁ, କଥା ନିଶ୍ଚୟ ଫାଇନାଲ ଆଡ଼କୁ ଯିବ। ତା ସହିତ ମଧ୍ୟ ରହିଛି ଏଠି ସ୍ଥିତି, ଆମେ ଛୋଟିଆ ଟିପ୍ସଟେ ନେବା କି କର୍କଟ ରାଶିର ଅଷ୍ଟମ ଘରେ ରବି, ଶନି ଆଣ୍ଡ ବୁଧ ଏ ତିନି ଜଣ ରହିବେ। ଯେଉଁମାନେ କୁହନ୍ତି ବୁଦ୍ଧିକାରକ ବୁଧ, ଆପଣଙ୍କର ଡିସିସନ ମେକର ବା ନିଷ୍ପତ୍ତି ଦଉଥିବା ଜଜମେଣ୍ଟ କାରକ ଗ୍ରହ ଶନି, ସାତରେ ପିତୃକାରକ ଗ୍ରହ ରବି। ଯେତେବେଳେ ଏଇ ଦୁଇ ଜଣଙ୍କ ସହିତ ରବି ରହିଲେ, କୁହନ୍ତି ଯେ ଏମାନେ ଯୋଉ ଘରେ ଅଛନ୍ତି ତାକୁ କୁହାଯାଏ ଅଧିକରୁ ଅଧିକା ଜ୍ଞାନୋଦୟ, ବୁଦ୍ଧି ଉଦୟ ଏବଂ ଆପଣଙ୍କର ଡିପ୍ ନଲେଜ ଏସବୁ ସୃଷ୍ଟି ହେଇଥାଏ। ସେଥିଲାଗି ଏଠି ହେଉଛି ଏକ୍ଜାମର ମାସ। ତ କର୍କଟ ରାଶିର ଏକ୍ଜାମ ଦେଉଥିବା ପିଲାମାନେ, ଇଏ ଗୋଟେ ସପୋର୍ଟିଭ ମାସ ରହିବ ଯେ ଏଇ ମାସର ଶୁଭତ୍ୱ ବଳରେ ଆପଣମାନଙ୍କର ଭବିଷ୍ୟତ ନିମନ୍ତେ ରେଜଲ୍ଟ ନିଶ୍ଚୟ ଆଶାଜନକ ହବ। ଯିବା ଏବେ ଆମେ ମହିଳା ସଦସ୍ୟଙ୍କ ଆଡ଼କୁ। ମହିଳା ସଦସ୍ୟ ସାଧାରଣ ଭାବରେ ଯେତେବେଳେ ସ୍ୱାମୀକାରକ ଗ୍ରହ ବୃହସ୍ପତି ରହିବେ ନିଜେ ଭାଗ୍ୟ ଘରେ, ଯେତେବେଳେ ଆପଣଙ୍କର କର୍ମ ଘରେ ଶୁକ୍ର ଭଳି ବୈବାହିକ କାରକ ଗ୍ରହ ରାହୁ ସହିତ ରହିବେ, ସେତେବେଳେ କୁହାଯିବ ଯେ ବୈବାହିକ ଜୀବନ ନିଶ୍ଚୟ ରୋମାଞ୍ଚପୂର୍ଣ୍ଣ ରହିବ, ଶୁଭଙ୍କର ରହିବ, ଆଶାତୀତ ପରିବେଶ ଭିତରେ ମଧ୍ୟ ସମୟ କାଟିବ। କର୍କଟ ରାଶିର ଓଭରଅଲ୍ କଥା ଆସିଲେ ଏଠି ପିଲାମାନେ, ଆମର ବ୍ୟକ୍ତିବିଶେଷ ବା ପୁରୁଷ ବ୍ୟକ୍ତିବିଶେଷ, ଟଙ୍କା ପଇସାର କଥା ଆଗଧାଡ଼ିରେ ଆସେ, ଜୀବନର ମୂଳ ଲକ୍ଷ୍ୟ। ସେତେବେଳେ ଯେହେତୁ ଭାଗ୍ୟ ଘରେ ବୃହସ୍ପତି, ଟଙ୍କା ପଇସା ରୋଜଗାର କ୍ଷେତ୍ରରେ, ଫାଇନାନ୍ସିଆଲ ଗେନ୍ କ୍ଷେତ୍ରରେ ନିଶ୍ଚୟ ସପୋର୍ଟ ମିଳିବ। ଚାକିରି କ୍ଷେତ୍ରର କଥା ଆସିଲେ, ଯେହେତୁ ଏଇଟା ହେଉଛି ଫାଇନାନ୍ସିଆଲ ଇୟର ଏଣ୍ଡ, ହେଲେ ଏଠି ପ୍ରମୋସନ ଡ୍ୟୁ ଗୁଡ଼ିକ ସୃଷ୍ଟି ହେଇଥାଏ ବା ସମ୍ଭାବନା ସୃଷ୍ଟି ହେଇଥାଏ। ଏ କର୍କଟ ରାଶି ବ୍ୟସ୍ତ ହେବାର କିଛି ନାହିଁ। ଇଏ ଗୋଟିଏ ମାସ ଯାହାର କର୍ମଫଳ ଆପଣ ନିଶ୍ଚୟ ଆଗକୁ ପ୍ରମୋସନ ଆଣ୍ଡ ଇନକ୍ରିମେଣ୍ଟ ଦେବ। ବିଜନେସ୍ ମ୍ୟାନ୍ ଯେଉଁମାନେ ଅଛନ୍ତି, ପୁରୁଷ ବ୍ୟକ୍ତି ବିଶେଷ, ଏଠି ବିଜନେସ୍ କ୍ଷେତ୍ରରେ ପ୍ରଫିଟ୍ ତ ହବ, କିନ୍ତୁ ଖର୍ଚ୍ଚ ଟିକେ ବି ହବ। ଖର୍ଚ୍ଚ ଏଇଥିଲାଗି ହବ ଯେ ଅଷ୍ଟମ ଘରେ, ଯାହାକୁ ଋଣ ଘରେ ଶନି ନିଜେ ଅଛନ୍ତି, ରାଶିର ବ୍ୟୟ ଘରର ଅଧିପତି ବୁଧ ନିଜେ ଅଛନ୍ତି, ସେଥିରେ ଆୟ ଘରର ଅଧିପତି ରବି ବି ଅଛନ୍ତି। ଏ ତିନି ଜଣ ଯାହାକି ଆୟ, ବ୍ୟୟ ଏବଂ ଆପଣଙ୍କ ଋଣ ଯେତେବେଳେ ମିଶିକି ରହିଲେ, ନିଶ୍ଚୟ କୁହାଯିବ ଆଶାଠାରୁ ଅଧିକା ବ୍ୟୟର ସ୍ଥିତି ଆସିବ, ବେଳେବେଳେ ଋଣର ସ୍ଥିତି ଆସିବ। ଆପଣ ଘର ତିଆରି କରିକି ଋଣ ହୁଅନ୍ତୁ, ଫ୍ଲାଟ୍ କିଣିକି ଋଣ ହଉ, କିମ୍ବା ଆପଣ ଗାଡ଼ି କିଣିକି ଋଣ କରନ୍ତୁ, କିଛି ନା କିଛି ଭଲ କାମକୁ ନେଇକି ବି ହଉ, ଆପଣ ଋଣର ସ୍ଥିତି ରହିବ। କର୍କଟ ରାଶି, ଇଏ ଥିଲା ଆମର 2023 ମସିହା ମାର୍ଚ୍ଚ ମାସର କଥା କି ସାଧାରଣ ଭାବରେ ଆମର ଇଏ ହେଉଛି ମାସର ପ୍ରଭାବ। ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାରର କଥା କି କର୍କଟ ରାଶି ପ୍ରଥମ ଦାୟିତ୍ୱ, ପ୍ରତ୍ୟେକ ଶନିବାର ଦିନ ଶନି ଭଗବାନଙ୍କୁ କିମ୍ବା ମା କାଳୀଙ୍କୁ କିମ୍ବା ଭଗବାନ ହନୁମାନଙ୍କୁ ଦର୍ଶନ କରିବେ, ଦୀପଟି ଅର୍ପଣ କରିବେ। ଭୋଗ ବାବଦରେ ଯାହା ଖର୍ଚ୍ଚ କରିଥାନ୍ତେ ସେ ପଇସାକୁ ବିସ୍କୁଟ କିଣିକି କୁକୁରକୁ ଖାଇବାକୁ ଦେବେ, ଶାଗ କିମ୍ବା ବାଇଗଣ କିଣିକି ଗୋମାତାଙ୍କୁ, ବୃଷଭକୁ ଖାଇବାକୁ ଦେବେ। ନଚେତ କୋଉଠି ନା କୋଉଠି କିଛି ଖାଦ୍ୟ କିଣିବେ, ଭୋକିଲା, ଅନାଥ, ଅସହାୟ, ଅବହେଳା, ବୟସାଧିକ ବ୍ୟକ୍ତିବିଶେଷକୁ ମଧ୍ୟ ଆପଣ ଦେଇପାରିବେ। ତ ସାଧାରଣ ଭାବରେ ଯେତେ ଭୋକିଲା ପେଟରେ ଖାଦ୍ୟ ପହଞ୍ଚେଇବେ, ସେତେବେଳେ ଶନିଙ୍କର କୁପ୍ରଭାବରୁ ଆପଣଙ୍କୁ ମିଳିଯିବ ରକ୍ଷା। ସେକେଣ୍ଡ ପଏଣ୍ଟ, କିଛି ଲୁହା ଲକଡ଼ି ଦ୍ରବ୍ୟ କିମ୍ବା ଚମଡ଼ା ଜାତୀୟ ଦ୍ରବ୍ୟ କିମ୍ବା ଆପଣଙ୍କର ଏଠି ଅନେକ ସମୟରେ କିଛି କିଛି ଅଂଶରେ ଯାହା କି ଆପଣଙ୍କର ଏଗୁଡ଼ିକ ଯଦି ଦାନ କରାଯାଏ, ଯେମିତି ଗାଁର ବାରିକକୁ ଲୁହାର ଗୋଟେ ଆପଣ ଖୁର ଦେଇପାରିବେ, କଇଁଚିଟେ ଦେଇପାରିବେ, ତାହା ମଧ୍ୟ ଶନିର କାରକ। ଆପଣଙ୍କର ଚମଡ଼ା ଜାତୀୟ ଦ୍ରବ୍ୟ କାହାକୁ ନା କାହାକୁ ଦେଇପାରିବେ, ଯେମିତି ଚମଡ଼ା ଚପଲଟି କାହାକୁ ମଧ୍ୟ ଦାନ କରିବେ। ତା ସହିତ ମଧ୍ୟ ରହିଛି କି ପ୍ରତ୍ୟେକ ସୋମବାର 108 ଥର ଓମ୍ ନମଃ ଶିବାୟ ୟାକୁ ଜପ କରିବେ। ଅଧିକରୁ ଅଧିକା ଧଳା ରଙ୍ଗ ଏବଂ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ, ନିଶା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ହେଇଥିଲା 2023 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ କର୍କଟ ରାଶିର। ଯଦି ଦର୍ଶକ ବନ୍ଧୁ ଭଲ ଲାଗିଛି, ଅଧିକରୁ ଅଧିକା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ମଧ୍ୟ କରିବେ। ରହିଲି, ଦେଖା ହବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ।